ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ନାରୀ ଏଠି ସୁରକ୍ଷିତ ନାହାନ୍ତି। 14 ମାସ ଭିତରେ ଏଠି ବହୁତ କିଛି ନାରୀ ପ୍ରତି ବହୁତ ଅନ୍ୟାୟ ହେଇଛି, ଯେମିତିକି ବଳାତ୍କାର ହେଉ କି ଏବେ ଯେଉଁ ଗୋଟେ ଶିକ୍ଷା ଉପରେ କଥା ହେଲା କି ସେ ନିଜେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ଗୋଟେ ଶିକ୍ଷକ ତାଙ୍କୁ ମାନେ ତା ସହିତ ଖରାପ କଲା, ଗଣଧର୍ଷଣ ସହିତ ସମାନ ହେଇଗଲା ଏଇଟା। ଯେହେତୁ ସେ ମର୍ଡ଼ର ସୁସାଇଡ଼ ତ କରିନି, ଏଇଟା ଆଟେମ୍ପ୍ଟ ଟୁ ମର୍ଡ଼ର କରାଗଲା। ତାକୁ ବାଧ୍ୟ କରାଗଲା କି ତମେ ଆମ ସହିତ, ମୁଁ ଯାହା କହୁଛି ତମେ ସେୟା ମାନ। ଆଉ ଏଠି ଶିକ୍ଷାମନ୍ତ୍ରୀକୁ ବି ସେ ଝିଅ ଟ୍ୱିଟ୍ କରାହେଇଥିଲା, ତାଙ୍କ ଏମ୍ଏଲ୍କୁ ବି ଜଣା ହେଇଥିଲା। ଆଉ ଏତେ 6 ମାସ ପୂର୍ବରୁ ଏ କେସ୍ ହେଇଥିଲା, ଯାହାକି ସେ ଝିଅ ସବୁ ମିଡ଼ିଆ ଆଗରେ ବି ବାଇଟ୍ ଦେଇଥିଲା କି ମୋ ପ୍ରତି ଏମିତି ଅନ୍ୟାୟ କରାହେଉଛି, ମୋ ପାଠପଢ଼ା ପ୍ରତି ଏଠି ଡିଷ୍ଟର୍ବ ହେଉଛି। କିନ୍ତୁ ତାପରେ ବି ଏଠି କୌଣସି ପ୍ରକାର ନିଷ୍ପତ୍ତି ନିଆ ହେଲା ନାହିଁ। ବର୍ତ୍ତମାନ କ'ଣ ହେଲା, ଏବେ ଯେଉଁ ଷ୍ଟେଜ୍ରେ ଆସିକି ପହଞ୍ଚିଲା କି ଆମେ କହୁଛୁ ଆମେ ସୁରକ୍ଷିତ ଦେଲୁ, କ'ଣ ସୁରକ୍ଷିତ ଦେଲୁ? ସେ ଝିଅ ତ ଆଜି ମରି ହିଁ ଗଲା ନା। ଆଉ ଏଇ ଯେଉଁ ଜିନିଷଟା ହେଲା ନା, ଏଠି 14 ମାସ ଭିତରେ ନା ସରକାର କିଛି ବି କରିନାହାନ୍ତି, କେବଳ ଗୋଟେ ଜିନିଷ କରିଛନ୍ତି, ରଙ୍ଗ ବଦଳେଇଛନ୍ତି। ଆଉ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଶିକ୍ଷାମନ୍ତ୍ରୀ ନୁହଁ, ଅଶିକ୍ଷା ମନ୍ତ୍ରୀ। ଯଦି ଶିକ୍ଷାମନ୍ତ୍ରୀ ଥାନ୍ତା ନା, ଆଜି ଗୋଟେ ଝିଅର ଜୀବନ ଯାଇନଥାନ୍ତା। ଝିଅମାନେ ଚାହାନ୍ତି ଆମେ ପାଠ ପଢ଼ିକି ମଣିଷ ହେବୁ, ନା କି ଯେଉଁଠି ପାଠ ପଢ଼ିବୁ ସେଇମାନେ ହିଁ ଆମକୁ ଅଶିକ୍ଷିତ ରଖନ୍ତି। ଏସବୁ ଜିନିଷ ମୁଁ ଚାହୁଁନି। ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରି କହିବି କି ପିଲାମାନଙ୍କୁ ସେ ଶିକ୍ଷାର ମାନେ ସୁରକ୍ଷିତ ସହିତ ଶିକ୍ଷାରେ ଆଗକୁ ବଢ଼ାନ୍ତୁ। ଆଉ ଶିକ୍ଷାମନ୍ତ୍ରୀକୁ ଏତିକି ରିକ୍ୱେଷ୍ଟ କରି କହିବି, ଯେଉଁ ପିଲା ଆପଣଙ୍କୁ ତାଙ୍କ ଅସୁବିଧା ଜଣାଉଛନ୍ତି ନା, ତୁରନ୍ତ ଆକ୍ସନ୍ ନିଅନ୍ତୁ, ନା କି ଆଜି ଗୋଟେ ଝିଅର ଜୀବନ ଗଲା, କାଲି ସକାଳୁ ଆହୁରି 10ଟା ଝିଅଙ୍କର ଜୀବନ ଯିବ। ଏମିତି କରନ୍ତୁନି। ଆପଣଙ୍କୁ ଏଇ ଗାଦିରେ ବସା ହେଇଛି କେବଳ ସୁରକ୍ଷା ଦେବା ପାଇଁ ଆଉ ଶିକ୍ଷା ଦେବା ପାଇଁ, ନା କି ଅଶିକ୍ଷିତ କରିବା ପାଇଁ। ବାସ୍ ଏତିକି କହିକି ସରକାରକୁ ମୁଁ ଜଣେଇବି, ଏଇ ଜିନିଷଟା ଆଗାମୀ ନ ହେଉ।
ସରକାରର କାହା ନାଁ ଆଜ୍ଞା କହିବି? ବର୍ଷେ ଭିତରେ ନାଁ ନେବି ଯଦି ଆପଣମାନଙ୍କୁ ଏଠି 2 ଦିନ ଠିଆ ହେବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆଜ୍ଞା 5ଟାରୁ 10ଟା 15ଟା କେସ୍। ତେଣୁ ଆଜି ଯେଉଁଭଳି ଭାବରେ ସୌମ୍ୟାଶ୍ରୀର ହତ୍ୟା କରିଛି ବିଦ୍ୟାର୍ଥୀ ପରିଷଦ ଏବଂ ଭାରତୀୟ ଜନତା ପାର୍ଟି ମିଶିକି, ସେ କଥାର ଇତିହାସ ସାକ୍ଷୀ ରହିଲା ଯେ ରାଜନୀତି ପାଇଁ ତୁମେ କେତେ ତଳକୁ ଖସିପାର। ରାଜନୀତି ପାଇଁ ଗୋଟେ ଭଉଣୀଟିକୁ ନ୍ୟାୟ ଦେଇପାରିଲନି। ଆଜି ମୃତ୍ୟୁ ତାର କାଲିଠାରୁ ହେଲାଣି। ମହାମହିମ ରାଷ୍ଟ୍ରପତି ଆସିଲେ, ସେ କଥା ଜାଣିକି ମଧ୍ୟ କିଛି କହିଲେନି, ମିଛରେ ଯାଇ ଦେଖା କରିକି ଆସିଲେ। କଷଟିର ସେ ପିଲାକୁ ହତ୍ୟା କରିବାଠୁ ଆରମ୍ଭ କରିକି ସୌମ୍ୟାଶ୍ରୀର ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଇଏ ସମସ୍ତଙ୍କର ଏକାଦଶ ପାଳନ ହେବ 12 ଦିନ ଦିନେ, କାହାର 18 ଦିନ ଦିନେ। ଇଏ ହେଉଛି ସରକାର। ଏ କଥାକୁ କେବେ ଓଡ଼ିଶାବାସୀ ଭୁଲିବେ ନାହିଁ। ଏ କଥାକୁ ମନେ ରଖୁଛନ୍ତି। ଏଇ ଯେଉଁ 18 ଦିନିଆ ଏକାଦଶ କ୍ରିୟାକୁ ଓଡ଼ିଶାବାସୀ ନିଶ୍ଚୟ ମନେ ରଖିବେ। ତେଣୁ ୟାର ଉତ୍ତର ବହୁତ କଡ଼ା ଦିଆଯିବ। ଏଇ ଯେଉଁ ନିଆଁ ଜଳୁଛି ଦେଖୁଛ ସାରା ଓଡ଼ିଶାରେ, ଇଏ ହେଉଛି ଆକ୍ରୋଶର ନିଆଁ, ମା ଭଉଣୀଙ୍କ ପ୍ରତି ଅସମ୍ମାନର ନିଆଁ, ଗଣଦୁଷ୍କର୍ମ ବିରୁଦ୍ଧରେ ନିଆଁ, ମୋହନ ମାଝୀକୁ ହଟେଇବା ପାଇଁ ଏ ନିଆଁ। ମୋହନ ମାଝୀ, ସୁରଜ ସେଠୀ ଏମାନେ ତାଙ୍କ ଗାଦିରୁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେବା ଦରକାର। ତେଣୁ ଏ ସରକାର ହଟିବା ଦରକାର। ଆଜି ଏ ଯେଉଁ ମହା ଆକ୍ରୋଶ ଦେଖୁଛ, ଏ ଆକ୍ରୋଶ ଦିନେ ଏକ ବିରାଟ ଜନ ଆକ୍ରୋଶରେ ପରିଣତ ହେବ। ଭାରତୀୟ ଜନତା ପାର୍ଟି ଅଫିସ ଭିତରେ ପଶିକି ଓଡ଼ିଶାର ଲୋକ ଭଙ୍ଗାରୁଜା କରିବେ। ଏ ସମୟ ବହୁତ ଖୁବ୍ ଶୀଘ୍ର ଆସୁଛି।